ପରମ୍ପରା ଅନୁସାରେ ଶିବଙ୍କୁ ସ୍ୱାମୀ ରୂପରେ ପାଇବା ପାଇଁ ହିମାଳୟଙ୍କ କନ୍ୟା ପାର୍ବତୀ ତପସ୍ୟା କରି ଶିବଙ୍କର ଧ୍ୟାନ ଭଙ୍ଗ କରିଥିଲେ। ପାର୍ବତୀଙ୍କର ତପସ୍ୟାରେ ସନ୍ତୁଷ୍ଟ ହୋଇ ଦେବଦେବ ମହାଦେବ ପାର୍ବତୀଙ୍କୁ ବିବାହ କରିବାକୁ ସମ୍ମତ ଜଣାଇଥିଲେ। ସେହି ପରମ୍ପରାକୁ ବଞ୍ଚାଇବାକୁ ଖୋର୍ଦ୍ଧା ଜିଲ୍ଲାର ଚିଲିକା ବ୍ଲକ ଅଧୀନସ୍ଥ ଛୋଟରାୟପୁରର ପ୍ରସିଦ୍ଧ ଶୈବପୀଠ ଶ୍ରୀ ଶ୍ରୀ ଲୋକେଶ୍ୱର ଦେବଠାରେ ମଧ୍ୟ ବଡ଼ ଧୁମଧାମରେ ଶେଷ ହୋଇଛି ଦେବବିବାହ କାର୍ଯ୍ୟ। ଜଗତ କଲ୍ୟାଣ ଏବଂ ସଂସାର ସୁରକ୍ଷା ପାଇଁ ଭଗବାନ ଶିବଙ୍କର ବିବାହ ମାନବୀୟ ଢଙ୍ଗରେ କରାଯାଇଥାଏ। ଫଳରେ ଏଥିରେ ସଂସାରକୁ ଶାସ୍ତ୍ର ଓ ପରମ୍ପରା ବିଷୟରେ ଶିକ୍ଷା ମିଳିପାରିବ। ବ୍ରାହ୍ମଣ ମନ୍ତ୍ର ଉଚ୍ଚାରଣ କରି ହର ହର ମହାଦେବ ଓ ମା ପାର୍ବତୀଙ୍କର ବିବାହ କାର୍ଯ୍ୟ ସମାପନ କରିଛନ୍ତି। ପ୍ରତିବର୍ଷ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଶିବ ପାର୍ବତୀଙ୍କର ବିବାହ ଅନୁଷ୍ଠିତ ହୋଇଥାଏ।
ଯେତେବେଳେ ଦର୍ପିଷ୍ଠ ତାରକାସୁର ତ୍ରିଭୁବନକୁ ପୀଡ଼ା ଦେଲା, ଦେବଲୋକ, ନାଗଲୋକ, ନରଲୋକ ସମସ୍ତେ ଆତଙ୍କିତ ହୋଇପଡ଼ିଲେ। ଦେବଲୋକରେ ବିଚାର ପଡ଼ିଲା କିପରି ଭାବରେ ତାରକାସୁର ମରିବ। ତାରକାସୁର ନ ମଲା ପର୍ଯ୍ୟନ୍ତ କେବେ ହେଲେ ଏ ପୃଥିବୀ ଶାନ୍ତ ହେବନି। ସେତେବେଳେ ବ୍ରହ୍ମା ତାରକାସୁରକୁ ବର ଦେଇଛନ୍ତି, ଶିବଙ୍କ ଅଙ୍ଗରୁ ରେତ କ୍ଷରିତ ହେବ, ଶିବ ରେତ ଅଗ୍ନିରେ ଦଗ୍ଧ ହେବ, ଅଗ୍ନିଦଗ୍ଧ ରେତରୁ ଛଅଟି ମାଆଙ୍କ ଗର୍ଭରୁ ଯେଉଁ ପୁଅ ଜନ୍ମ ହେବ ତାରି ହାତରେ ତାରକାସୁର ମରିବ। ଏପରି ଏକ ଅଦ୍ଭୁତ ବର ତାରକାସୁର ନେଇ ଯେ ହିମାଳୟଙ୍କର କନ୍ୟା ପାର୍ବତୀ ବର୍ତ୍ତମାନ ଶିବଙ୍କ ସେବାରେ ଲାଗିଛନ୍ତି ଶିବଙ୍କୁ ସ୍ୱାମୀ ରୂପରେ ପାଇବା ପାଇଁ। ଯଦି ଶିବ ପାର୍ବତୀ ରୂପରେ ଆକୃଷ୍ଟ ହୋଇପାରିବେ, ତେବେ ନିଶ୍ଚିତ ଭାବରେ ରେତ କ୍ଷରିତ ହେବ, ପୁଅ ଜନ୍ମ ହେବ। ଦୈବ ନିର୍ଦ୍ଦେଶରେ ସେ ଛଅ ମାଆଙ୍କ ଗର୍ଭରେ ସେ ରେତ ସ୍ଥାନ ପାଇବ ଏବଂ ସେ ରେତରୁ ଯେଉଁ ପୁଅ ଜନ୍ମ ହେବ, ସେଇ ପୁଅ ଦ୍ୱାରା, ଷଢ଼ାନନଙ୍କ ଦ୍ୱାରା, ଛଅଟି ଆନନ ତାଙ୍କର ହେବ, ଛଅଟି ମସ୍ତକ, ତାଙ୍କରି ଦ୍ୱାରା ତାରକାସୁର ବିନାଶ ହେବ।
ବୈଦିକ ରୀତିରେ ଏବଂ ଦେବନୀତି ଅନୁଯାୟୀ ଠାକୁରଙ୍କର ନୀତିକାନ୍ତି ଅନୁସାରେ ଜଣେ ଭଗବାନ ଶିବଙ୍କର ବରପିତା ଏବଂ ଜଣେ ମା ପାର୍ବତୀଙ୍କର କନ୍ୟା ପିତା ଭାବରେ ଏହି ଶିବ ବିବାହ କାର୍ଯ୍ୟରେ ବିଧିବିଧାନ ସମାପନ କରିଥାନ୍ତି। ବିରାଟ ଶୋଭାଯାତ୍ରାରେ ଥାଟ ପଟୁଆରରେ ଭଗବାନ ଶିବ ବୃଷଭ ପିଠିରେ ବିରାଜମାନ କରି ମା ଉମାଙ୍କ ଘରେ ପହଞ୍ଚି ବିବାହ କାର୍ଯ୍ୟ ସମାପନ କରାଯାଇଥାଏ।
ଏ ବିବାହ ଉତ୍ସବରେ, ଏଇ ଶିବ ବିବାହ ଉତ୍ସବରେ ମୋର ଭୂମିକା ହେଉଛି, ପାର୍ବତୀ ଆମ ଘରେ ରହନ୍ତି କନ୍ୟା ହେଇକି, ମୁଁ କନ୍ୟାର ପିତା ଏବଂ ତାଙ୍କୁ ବାଟବରଣ କରିକି ନେଇକି ମଣ୍ଡପ ଉପରେ ବସାଏ ଏବଂ ବିବାହର କାର୍ଯ୍ୟ ପୁରୋହିତ ସମାପନ କରନ୍ତି। ହେଲା, ଇଏ ହେଉଛି ଗୋଟେ ଭାଇଚାରାର ଦିନ ଆମ ଗାଁ ପାଇଁ। ସମସ୍ତେ ଆମର କୁଣିଆ ମୈତ୍ର ହାନି ଲାଭ ଯେତେ ଅଛନ୍ତି ସବୁ ବାହାରୁ ଆସିବେ, ସବୁ ଆମେ ଏକାଠି ବସିକି ଆଜି ଭୋଜି ଖାଇବୁ। ଆଉ ଏଇଟା ହେଉଛି ତାଙ୍କର ଭୋଗ କେଉଁଟା, ଶିବ ପାର୍ବତୀ ବାହାଘର ପରେ ଭୋଜିଟା ହେବ, ଆମେ ଖାଇବୁ ସବୁ ଆଉ ଏକାଠି ବସିକି ଆନନ୍ଦରେ ଖାଇବୁ। ଏହା ହେଲା କଥା।
ଆମର ଠାକୁର ପୂର୍ବ ପଟୁ ଯାଆନ୍ତି ପଶ୍ଚିମ ପଟକୁ। ଠିକ୍ ଭାଗୀରଥ ଦାସ ଶର୍ମା ତାଙ୍କ ଦ୍ୱାର ପ୍ରାଙ୍ଗଣ ଦେଶରେ ଆମର ବାଟବରଣ କରାଯାଏ। ମୁଁ ମଧ୍ୟ ବାଟବରଣକୁ ଆସେ। ତାଙ୍କର ପଞ୍ଚମ ପୁତ୍ର ସେ କନ୍ୟା ପିତା ହୁଅନ୍ତି, ତାଙ୍କ ନାଁ ବଶିଷ୍ଠ ଦାସ। ବାଟବରଣ କରିବା ସରିଲା ପରେ ଆମର ଶ୍ଲୋକ ପାଠ ହୁଏ। ଆମେ ଭଗବାନ ଶଙ୍କରଙ୍କର ଧ୍ୟାନ ବା ଶ୍ଲୋକ ପାଠ କରି ଆନନ୍ଦରେ ହରିବୋଲ ହୁଳହୁଳି ପଡ଼େ। ଆମ ଗାଁର ମଧ୍ୟ ବହୁତ ବାହାର ଗାଁର ଜନମାନେ ସମାଗମ କରନ୍ତି। ଠାକୁର ପଶ୍ଚିମ ପଟ ଗୋପୀନାଥଙ୍କ ମଣ୍ଡପରେ ବିବାହ କାର୍ଯ୍ୟ ହୁଏ।
ଶ୍ରୀ ଲୋକେଶ୍ୱର ଦେବଙ୍କ ବିବାହ ଉତ୍ସବରେ ଛୋଟରାୟପୁର ଗାଁରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ଖୋର୍ଦ୍ଧା ଟାଙ୍ଗୀରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ।
Sai Saburi hospital, Balakati, Bhubaneswar.